ଅର୍ଥ ଅଭାବରୁ କ୍ୟାନ୍ସର ପୀଡ଼ିତାଙ୍କୁ ଚିକିତ୍ସା ମିଳିବାରୁ ବଞ୍ଚିତ। କଟକ ଜିଲ୍ଲା ଅସୁରେଶ୍ୱର ପୋଷ୍ଟ କଣ୍ଟିଲୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଞ୍ଜୁଲତା ବେହେରା ଦୀର୍ଘ 8ରୁ 9 ମାସ ହେବ କର୍କଟ ରୋଗରେ ପୀଡ଼ିତ। ଅର୍ଥ ସାଜିଛି ବୈରୀ। ସ୍ୱାମୀ ଅମ୍ବିକାନାଥ ଦାସ ଦିନ ମଜୁରିଆ ହିସାବରେ କାମ କରନ୍ତି। ଯାହା 2 ପଇସା ପାଆନ୍ତି, ତାହା ସେମାନଙ୍କର ତେଲ ଲୁଣ ସଂସାରରେ ଦୁଃଖେ କଷ୍ଟେ ଚଳିଯାଏ। କିନ୍ତୁ ଏବେ ସ୍ତ୍ରୀ କର୍କଟ ରୋଗରେ ପୀଡ଼ିତ, ତେଣୁ ତାଙ୍କ ପକ୍ଷେ ମଞ୍ଜୁଲତାଙ୍କୁ ଚିକିତ୍ସା କରିବା ସମ୍ଭବ ନୁହେଁ। ଯଦି କେହି ସହୃଦୟ ବ୍ୟକ୍ତି କିଛି ଅର୍ଥରାଶି ପ୍ରଦାନ କରିବାକୁ ଚାହୁଁଛନ୍ତି, ତେବେ ଦୟାକରି ତଳେ ଦିଆଯାଇଥିବା ମଞ୍ଜୁଲତାଙ୍କ ସ୍ୱାମୀଙ୍କ ଅମ୍ବିକାନାଥଙ୍କୁ ଯୋଗାଯୋଗ କରନ୍ତୁ। Mobile number 9937716068। ଆମେମାନେ ମଧ୍ୟ ଯୁବଶକ୍ତି ନ୍ୟୁଜ୍ ତରଫରୁ କଳା ଠାକୁର ଗ୍ରୁପ୍ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯିଏକି ସର୍ବପ୍ରଥମେ ମଞ୍ଜୁଲତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ବଦଳୁଛି ଯୁବ ସମାଜ ଓ ବଦଳୁଛି ଯୁବକମାନଙ୍କର ମନ୍ତବ୍ୟ। କିଛି ନୂଆ ଆଶା, ନୂଆ ବିଶ୍ୱାସ ଓ ନୂଆ ଆକାଂକ୍ଷାକୁ ନେଇ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ। ଯଦି ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ପୀଡ଼ିତା ମଞ୍ଜୁଲତା ବେହେରା ବୋଧହୁଏ ରୋଗମୁକ୍ତ ହୋଇପାରନ୍ତେ। କଟକରୁ ରିପୋର୍ଟର ରାଜେଶ କୁମାର ସାହୁ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ଆପଣ ଯେକୌଣସି ଲୋକ ଏ ଭିଡ଼ିଓଟି ଦେଖିପାରୁଛନ୍ତି, ମାଉସୀଙ୍କୁ ସହଯୋଗର ହାତ ବଢ଼ାଇଲେ ମନ କିଣିଲା କଳା ଠାକୁର ଗ୍ରୁପ ଅଫ୍ ଓଡ଼ିଶା ଆପଣଙ୍କ କତିରେ ଚିର ଉପକୃତ ହେବ। ପ୍ଲସ୍ ମାଉସୀ ଜଣକ ବି ଆପଣଙ୍କ କତିରେ ଚିର ଉପକୃତ। ଆପଣମାନେ ଦେଖିପାରୁଥିବେ ତାଙ୍କ ଆର୍ଥିକ ସ୍ଥିତି କୋଉଭଳି। ମୁଁ କହିବି କ୍ୟାମେରା ବନ୍ଧୁକୁ ଦେଖେଇଦେବେ ତାଙ୍କ ଆର୍ଥିକ ସ୍ଥିତି କୋଉଭଳି ଅଛି। ତ ଆପଣ ସହଯୋଗର ହାତ ବଢ଼ାଇଲେ ଆମେ ମଧ୍ୟ ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଯଦି କଣ୍ଟାକ୍ଟ କରିପାରୁଛନ୍ତି, ଆମ ସହିତ ବି ଯୋଗାଯୋଗ କରନ୍ତୁ। ୱେବସାଇଟ୍ ମଧ୍ୟରେ ଆପଣଙ୍କୁ ଲିଙ୍କ ମଧ୍ୟ ଦିଆଯିବ। ଯେକୌଣସି ବ୍ୟକ୍ତି ଡୋନେଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସହଯୋଗର ହାତ ବଢ଼ାଇବେ। ଏତିକି ଆପଣଙ୍କର କଳା ଠାକୁର ଗ୍ରୁପ ଅଫ୍ ନିବେଦନ କରୁଛୁ, ଆପଣ ସହ ଉପକୃତ ହେବା।